ବାହୁ, ଇଏ ରକ୍ତବର୍ଣ୍ଣ ସୁଦର୍ଶନ ଶୁଣାଯାଏ। ଇଏ ସୁଦର୍ଶନ ଭିତରେ ଯୋଉ ପୂଜା କରାଯାଏ, ଇଏ ହେଉଛନ୍ତି ସେଇ ସ୍ତମ୍ଭେଶ୍ୱରୀ ପତିତ, ଇଏ ହେଉଛନ୍ତି ସୁଦର୍ଶନ। ଆପଣ ମନ୍ଦିରକୁ ଗଲେ ଦେଇଛି ଯେ ସତ୍ୟ ଯୁଗରେ ସୂର୍ଯ୍ୟବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କଠୋର ତପସ୍ୟା ଅଶ୍ୱମେଧ ଯଜ୍ଞ କରିଥିଲେ, ସେତେବେଳେ ପ୍ରଭୁ ଆଗ ଆଇ ବିଜେ କରନ୍ତି ଏବଂ ପ୍ରଥମ ହିଁ ରତ୍ନ ମଣ୍ଡପରୁ ବାହାରକୁ ଆସନ୍ତି। ତେଣୁ ଏଇ ହେଉଛି ଜଗନ୍ନାଥ ତତ୍ତ୍ୱ ଭିତର ରହସ୍ୟାତ୍ମକ ବର୍ଣ୍ଣନା ଯେ ଇଏ ହେଉଛନ୍ତି ଉଗ୍ର ସୌମ୍ୟ ପ୍ରଶାନ୍ତନ। ଇଏ ଉଗ୍ର, ଇଏ ସୌମ୍ୟ, ଇଏ ହେଉଛି ପ୍ରଶାନ୍ତ। କେତେକ କୁହନ୍ତି ଏ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ଇଏ ସୁଦର୍ଶନଙ୍କ ପାଖରେ ହେଇଥାଏ। ତେଣୁ ସୁଦର୍ଶନଙ୍କୁ ଦେଖିଦେଲେ, ଏ ସୁଦର୍ଶନଙ୍କର ପହଣ୍ଡି ଯାତ୍ରା ଆପଣ ଦେଖନ୍ତୁ, ଶୂନ୍ୟ ଶୂନ୍ୟ ଯେତେ ଆସିବେ ଏ ସମସ୍ତେ କାନ୍ଧେଇଥିବେ, ଇଏ ଆଉ ପହଣ୍ଡି ନାହିଁ, ଇଏ ଆଉ ଶୂନ୍ୟ ପହଣ୍ଡି। ଇଏ ସୁଭଦ୍ରା ଆସିବେ, ଯେତେବେଳେ ସୁଦର୍ଶନ ଆସିବେ, ୟାଙ୍କୁ ଯିଏ ଦର୍ଶନ କରିଦେବେ, ଆପଣ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନର ଫଳ ମଧ୍ୟ ମିଳିଯାଏ ବୋଲି କୁହାଯାଏ। ଇଏ ସୁଦର୍ଶନ, ଇଏ ଚତୁର୍ଦ୍ଧା ମୂର୍ତ୍ତି ଇଏ ହିଁ। ତେଣୁ ଅନେକ କଥା କୁହନ୍ତି ଇଏ ସୁଦର୍ଶନ ପ୍ରଥମେ ଯାଇ ରହନ୍ତି କୋଉଠି? ଶକ୍ତି ସ୍ୱରୂପିଣୀ ପାଖରେ ମା ଯୋଗ ମାୟା ଦେବ। ଭକ୍ତମାନେ ଦଇତାପତିମାନେ କାନ୍ଧରେ ଧରିଛନ୍ତି ସେ ଶୂନ୍ୟ ପହଣ୍ଡିରେ ଆଗେଇ ଚାଲିଛନ୍ତି ସୁଦର୍ଶନ। ସେ ସୁଦର୍ଶନ ହେଉଛନ୍ତି କିଏ ନା କୋଟି ବାଳାର୍କ କାନ୍ତି, କୋଟି ପବିତ୍ର, କୋଟି ହୃଦୟରେ କରିଅଛ ଘର, ଆହେ ପ୍ରଭୁ ସୁଦର୍ଶନ। ଦର୍ଶନରେ ଆଜି ପବିତ୍ର ହେଉ ମନ ମନ ଚୈତନ୍ୟ। ମୋର ମନ, ମୋର ଚୈତନ୍ୟ ସବୁ କିଛି ଆଜି ପବିତ୍ର ହେଇଯାଉ। ହେ ସୁଦର୍ଶନ, ମୋତେ ଆଶୀର୍ବାଦ କର। ଆପଣଙ୍କର ଦୃଷ୍ଟିରେ ମୁଁ ଯେମିତି ସବୁବେଳେ ସୁଦର୍ଶନ କରୁଥିବି, ମୁଁ ସବୁବେଳେ ଭଲ ଜିନିଷ ଦେଖୁଥିବି, ମୁଁ ଖରାପ ଜିନିଷ ମୋ ଆଖିରେ ନ ପଡ଼ୁ। ଏଇ ଚେତା, ଏଇ ଚିନ୍ତନ, ଏଇ ଚିନ୍ତା ମୋ ଭିତରେ ସୃଷ୍ଟି ହେଉ। ମୁଁ ସୁଦର୍ଶନ ହେଉଥିବି, ମୁଁ ସବୁବେଳେ ଭଲ ଜିନିଷ ଦେଖୁଥିବି। ଆପଣଙ୍କର ରୂପ, ଆପଣଙ୍କର ତେଜ, ଆପଣଙ୍କର ସୌମ୍ୟ ମୂର୍ତ୍ତି, ଉଗ୍ର ମୂର୍ତ୍ତି, ଆପଣଙ୍କର ସେଇଭଳି ଭାବରେ ମୁଁ କିଭଳି ଭାବରେ ଅନେକ ପାଇଁ ସୌମ୍ୟ ହେଇପାରିବି, ଅନେକ ସମୟରେ ମୁଁ ଉଗ୍ର ହେଇପାରିବି, ଅନେକ ଶତ୍ରୁମାନଙ୍କ ଭିତରେ ମୁଁ ଭୀତିପ୍ରଦ କରିପାରିବି, ସେ ଭାବନା ସୃଷ୍ଟି କରିବା ସହିତ ସୁଦର୍ଶନଙ୍କର ଦେବଦଳନ ଉପରେ ଉଠୁଥିବାର ଏଇ ପୂର୍ଣ୍ଣ ରୂପ ଦେଖନ୍ତୁ, କି ସୁନ୍ଦର ରୂପ। ଆପଣ ଏ ରୂପ କେତେବେଳେ ଦେଖିପାରିବେ ନାହିଁ। ଏଇ ସମୟର ରୂପ ଆପଣଙ୍କ ହୃଦୟରେ ବିରାଜମାନ କରିବେ। ଏଇଭଳି ସେଦିନ ନୀଳ ପରାଧିବାରେ ନୀଳ ସାଗର ଭିତରେ ଭାସି ଆସିଥିଲା ଯେଉଁ ଦାରୁ, ଏଇଭଳି ଆପଣମାନଙ୍କୁ ତୋଳି ଆଣୁଥିଲେ ଏବଂ ସମସ୍ତେ ଆଗ୍ରହରେ ଇନ୍ଦ୍ରଦ୍ୟୁମ୍ନ ପ୍ରଣିପାତ କରୁଥିଲା। ଆହା, କି ସୁନ୍ଦର ଭାବରେ ସେ ସୁଦର୍ଶନ ଆସୁଛନ୍ତି, ଅପୂର୍ବ ଭାବରେ ଆମମାନଙ୍କ ଭିତରେ ସେଇ ଦର୍ଶନ ଭରିଦିଅ ପ୍ରଭୁ। ଆପଣ ସୁଦର୍ଶନ, ମୋ ଭିତରେ ସେଇ ଚିନ୍ତା ଓ ଚେତନା, ସେଇ ଦର୍ଶନ, ଫିଲୋସଫିକାଲ ଆଇଡିଆ, ଯେଉଁ ଦର୍ଶନ ତତ୍ତ୍ୱକୁ ଭରିଦିଅ, ଯେଉଁ ଦର୍ଶନ ବିଶ୍ୱ ସମ୍ବନ୍ଧରେ ବ୍ୟାପକ ତଥ୍ୟ ନିରୂପଣ କରି ବୌଦ୍ଧିକ ଚିନ୍ତାକୁ ଉନ୍ନତ କରିବା ପାଇଁ ମୋର ଚିନ୍ତା ଓ ଚେତନା।